ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଟିକେ ବୁଲିବାକୁ ପଳେଇ ଆସିଛି ଦାସ ଫାର୍ମ ହାଉସ୍, ଯେଉଁଟାକି ମାମୁଙ୍କର। ତ ଦେଖନ୍ତୁ, ବହୁତ ସାରା ପୋଖରୀ ଅଛି, ବହୁତ ବଡ଼ ଜାଗା। ମାମୁଁ ସେପଟେ ପାଣି ଦେଉଛନ୍ତି ଗଛରେ, ଏପଟେ ଭାଇ ଜଣେ ଜାଲକୁ ସଜାଡ଼ୁଛନ୍ତି। ପ୍ରତିଦିନ ମାଛ ଧରି ବିକ୍ରି ହୁଏ, ତ ଜାଲ ବି ସଜାଡ଼ ସଜଡ଼ି କରି ରଖୁଛନ୍ତି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଲାଗିଛି, ମାନେ ନୂଆ ନୂଆ ଡାଲିଆ ଫୁଲ ଯେକୌଣସି ଭେରାଇଟିର ଅଛି, ସବୁ ଏଇଠି ମାମୁଁ ଆଣିକି ଲଗେଇଛନ୍ତି। ତା ସହିତ ବହୁତ ସୁନ୍ଦର ଜାଗାଟି। କେବେ ଯଦି ରାଗ ରୁଷା ମନ ଦୁଃଖ ଥାଏ ତ ଏଇଠି ପଳେଇ ଆସିବେ, ଆତ୍ମା ପୁରା ତୃପ୍ତି ହେଇଯିବ। ତ ଦେଖନ୍ତୁ ବହୁତ ସାରା ପୋଖରୀ, ବହୁତ ସୁନ୍ଦର ଜାଗାଟି ବାଗେଇଛନ୍ତି ମାମୁଁ, ବନେଇଛନ୍ତି, ନିଜ ହାତରେ ଗଢ଼ିଛନ୍ତି ଏପରି ସୁନ୍ଦର ଜାଗା ଫୁଲ ଗଛ ଲଗେଇ। ଏପଟେ ଦେଖନ୍ତୁ ରାତି ରହିବା ପାଇଁ ଘରେଟେ କରିଛନ୍ତି, ରାତି ରହୁଛନ୍ତି ବି ସେ। ତା ଏପାଖରେ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ସବୁ ଲାଗିଛି ଯନ୍ତ୍ରପାତି। ଏଠି ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ରହିଛି। ଏଇଟା ହେଉଛି ବ୍ରିଡ଼ିଂ ପୁଲ୍, ଏଇଟା ହ୍ୟାଚିଂ ପୁଲ୍। ବହୁତ ଉନ୍ନତ ମାନର ଯାଆଁଳ ଉତ୍ପାଦନ ହୁଏ ଏଠି। ସେ ବି ଏବେ ଅଛି ଯାଆଁଳ ବହୁତ ମାତ୍ରାରେ ବି ଅଛି, ବହୁତ ଲୋକ ଆସୁଛନ୍ତି ପ୍ରତିଦିନ ନେବା ପାଇଁ ଯାଆଁଳ ଏଠିକୁ। ତ ଦେଖନ୍ତୁ ବହୁତ ସାରା ପୋଖରୀ, ମିନିମମ୍ 10ରୁ 12ଟା ପୋଖରୀ ଅଛି, ବଡ଼ ବଡ଼ ପୋଖରୀ। ଏସବୁ ଲାଗିଛି ପାଣି ପମ୍ପ, ପାଣି ଟାଙ୍କିକି ଯାଇ ପୁଣି ଟାଙ୍କିରୁ ରିଟର୍ଣ୍ଣ ଆସୁଛି ଏଇ କୁଣ୍ଡ ପାଖକୁ। ଏଇ କୁଣ୍ଡରେ ମାଛ ସବୁ ଛଡ଼ା ଯାଇଛି। ତ ଏ ପାଖେ ଗୋଟେ ଅଙ୍ଗୁର ଗଛ ଲତା ଲାଗିଛି, ଅଙ୍ଗୁର ହେଇଥିଲା ଖାଇସାରିଛନ୍ତି। ଏ ପାଖେ ଦେଖନ୍ତୁ ପର୍ସନାଲ ଟ୍ରାନ୍ସଫର୍ମର ବି ବସେଇଛନ୍ତି। ତାପରେ ପୋଖରୀ ସହିତ ଦେଖନ୍ତୁ ଚାଷ ବି କରିଛନ୍ତି, ସବୁବେଳେ ଚାଷ ହେଇଥାଏ। ଫାଷ୍ଟ ମୁଁ ଦେଖିଥିଲି କଲରା ଲଗେଇଥିଲେ, ତାପରେ ଝୁଡ଼ଙ୍ଗ ଲଗେଇଥିଲେ, ଝୁଡ଼ଙ୍ଗ ପରେ ତାପରେ ବିଲାତି ବି ଲଗେଇ ଦେଇଛନ୍ତି। ମାନେ ସବୁବେଳେ ପନିପରିବା ଏଇଠି ବି ବାହାରୁଛି। ତାପରେ ବୋଇତାଳୁ ବି ଲଗେଇଛନ୍ତି। ଏପଟେ ବହୁତ ସୁନ୍ଦର ଫୁଲ ଦେଖନ୍ତୁ, ଏଇ ଫୁଲଟି ମିନିମମ୍ ଫୁଟେରୁ 1.5 ଫୁଟ ହେବ, ଏତେ ବଡ଼ ସାଇଜ, କ୍ୟାମେରା ବି କହିଦେଇ ପାରୁନି। ତ ମାମୁଁ ନିଜ ହାତରେ ସବୁ ବାଗଉଛନ୍ତି ପ୍ରତିଦିନ, ତା ସହିତ ପାଣି ଦେଉଛନ୍ତି ଗଛ ମୂଳରେ। ଇଏ ଦେଖନ୍ତୁ ବହୁତ ସୁନ୍ଦର ଭେରାଇଟି ଫୁଲଟି, ବିଭିନ୍ନ ପ୍ରକାରର ଫୁଲ, ବିଭିନ୍ନ କଲରର ଫୁଲ ମାମୁଁ ଆଣିକି ଲଗେଇଛନ୍ତି। ତ ପ୍ରତିଦିନ ତାଙ୍କର ସକାଳେ କାମ ଏଇଠି ଆସି ଗଛରେ ପାଣି ଦେବା, ମାଛମାନଙ୍କୁ ଖାଦ୍ୟ ଦେବା, ତା ସହିତ ଯିଏ ଯାଆଁଳ ନେବା ପାଇଁ ଆସୁଛନ୍ତି ତାଙ୍କୁ ଯାଆଁଳ ଦେବା। ତ ଆପଣମାନେ ଯଦି ପୋଖରୀ କରିଥାନ୍ତି ତ ଏଇଠିକି ଆସିବେ, ବହୁତ ଉନ୍ନତ ମାନର ସବୁ ପ୍ରକାର ମାଛ ଯାଆଁଳ ମିଳୁଛି। ତ ଦେଖନ୍ତୁ ବହୁତ ସୁନ୍ଦର ଫୁଲଟି। ଥରେ ଯଦି ଆସିବେ ଏଇ ଫାର୍ମ ହାଉସଟିକୁ ପୁରା ମନ ଲାଗିଯିବ, ଯିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ଭାବରେ ଫୁଲ ଗଛ ଲଗେଇକି ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ତ ଦେଖନ୍ତୁ ଇଏ ଗୋଟେ ନୂଆ ଭେରାଇଟିର ଫୁଲ, ବହୁତ ସୁନ୍ଦର ଦେଖାଯାଉଛି, ଏ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ଗୋଲାପ ଗଛଟି ଫୁଲଟେ ଫୁଟିଛି, କେତେ ସୁନ୍ଦର ଲାଗୁଛି, ମଲ୍ଟି କଲରର। ତା ପାଖରେ ଅଛି ଗୋଟେ ହାଇବ୍ରିଡ୍ ଗେଣ୍ଡୁ ଗଛ। ତ ଫୁଲ ଗଛରେ ପୁରା ଭରି ଦେଇଛନ୍ତି ଫାର୍ମ ହାଉସଟିକୁ। ଏଠି ସବୁ ଛୋଟ ଛୋଟ ଚାରା ଆଣି ରଖିଛନ୍ତି, ବଡ଼ ହେଲେ ଲଗେଇବେ। ତ ଏ ପାଖେ ଦେଖନ୍ତୁ ଉଳା ଦେଇକି ଗୋଟେ ଟାଙ୍ଗିଛନ୍ତି, ବହୁତ ସୁନ୍ଦର ଲାଗୁଛି ସେଇ ଫୁଲ ଗଛଟି। ତାପରେ ସବୁ ଚାରା ରହିଛି, ବଡ଼ ହେଲେ ଲଗେଇବେ, ମୋତେ କହିଦେଉଛନ୍ତି କେଉଁ କେଉଁ ଚାରା ସବୁ। ତ ଏ ପାଖେ ଦେଖନ୍ତୁ ନୂଆ ଗଛ ଫୁଟି ନାହିଁ। ଏଇଠି ଗୋଟେ ସେଉ ଗଛ ଲଗେଇଛନ୍ତି, ଆପଲ୍। ଓଡ଼ିଶା ମାଟିରେ ଯେଉଁ ସେଉ ହେଉଛି ସେଇ ସେଉ ଗଛଟି ଲଗେଇଛନ୍ତି, ହେଲେ ଦେଖିବା କେମିତି ହେଉଛି। ତାପରେ ଏ ପାଖେ ଦେଖନ୍ତୁ ଗୋଟେ ଆପଲ୍ ବେରି। ଆପଣ ଯଦି ଆସିବେ ଫାର୍ମ ହାଉସ୍, ଆପଲ୍ ବେରି ଖାଇଦେବେ, ମନ ଶାନ୍ତି ହେଇଯିବ। ବହୁତ ସୁନ୍ଦର ଟେଷ୍ଟ ଲାଗୁଛି, ବହୁତ ମିଠା ବି। ଆପଲ୍କୁ ଛାଡ଼ିକି ଖାଇବେ।
ତ ଦେଖନ୍ତୁ, ଦାସ ଫାର୍ମ ହାଉସ୍, ମତ୍ସ୍ୟ ଯାଆଁଳ କେନ୍ଦ୍ର, ପଣ୍ଡୁଆ, ଆନନ୍ଦପୁର, ଶିଫା ଜ୍ଞାନ କୌଶଳ ଦ୍ୱାରା ନିର୍ମିତ। ଏଠାରେ ବହୁତ ଉନ୍ନତ ମାନର ମାଛ ଯାଆଁଳ ବି ମିଳୁଛି। ଯଦି କିଏ ଯାଆଁଳ ନେବା ପାଇଁ ଇଚ୍ଛା କରୁଛନ୍ତି, ତ ମାମୁଁକୁ କଣ୍ଟାକ୍ଟ କରିକି ଆସି ଯାଆଁଳ ନେଇପାରିବେ। ତ ଇଏ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ବ୍ଲକର ବଳଦୁଆଁ ଗ୍ରାମରେ ଏହି ଫାର୍ମ ହାଉସ୍ଟି ମାମୁଁ କରିଛନ୍ତି। ତ ଆପଣମାନେ ଚାହିଁଲେ ବି, ଯଦି ନୂଆ ପୋଖରୀ କିଏ ତାଡ଼ିକି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ମାମୁଁ କତିରୁ ବୁଝାବୁଝି କରିବି ପୋଖରୀ ତାଡ଼ି ଯାଆଁଳ ନେଇ ମାଛ ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ବ୍ଲଗରେ ଥିଲା ଫାର୍ମ ହାଉସ୍ ବୁଲିକି ଦେଖେଇଲି। ନେକ୍ସଟ ବ୍ଲଗରେ ମାମୁଁଙ୍କ ସହିତ କଥା ହେବା, ପଚାରି ବୁଝିବା କେତେଟା ପୋଖରୀ ସମୁଦାୟ ତାଡ଼ିଛନ୍ତି, ଆଉ ଏଇ ଯେଉଁ ପୋଖରୀ ତାଡ଼ିଛନ୍ତି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ ବାର୍ଷିକ ଆୟ କେତେ କରୁଛନ୍ତି ବା ଲାଭ କେତେ କରୁଛନ୍ତି, ତ କ'ଣ କ'ଣ ମାଛ ସବୁ ଛାଡ଼ିଛନ୍ତି ପୋଖରୀରେ, କି କି ଯାଆଁଳ ସବୁ ରଖୁଛନ୍ତି। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗରେ। ନମସ୍କାର।